ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ନେତାଙ୍କୁ ବେଶ୍ ବିବ୍ରତ କରିଛି। କିଛି ନେତା ରାତିରେ ବାଉଳି ଚାଉଳି ହେବା ଆରମ୍ଭ କରିଛନ୍ତି, ଆଉ ସକାଳ ହେବା କ୍ଷଣି ମିଡିଆ ସାମ୍ନାରେ ବିଷ ବାନ୍ତି କରୁଛନ୍ତି। ଜାଣିଛନ୍ତି କ'ଣ ପାଇଁ ବିଜେପି ନେତା ଛାନିଆ? କାହିଁକି ବିଜେପି ନେତା ପାଗଳର ପ୍ରଳାପ କରୁଛନ୍ତି? ବାସ୍ତବ କଥା ହେଲା, ବିକାଶର ରଥ ଯେଉଁ ଗତିରେ ଓଡ଼ିଶାରେ ଆଗଉଛି, ତାକୁ ସହିପାରୁନାହାନ୍ତି ବିଜେପି ଦଳର ବୌଦ୍ଧିକ ଦେବାଳିଆ ନେତା। ଏମାନେ ଚାହାନ୍ତି ଓଡ଼ିଶାର ଯୁବଶକ୍ତି ରୋଜଗାର ନ ପାଇ ବେକାର ରୁହନ୍ତୁ, ଆଉ ପ୍ରତିବାଦ ନାଁରେ ବିଜେପି ପାଇଁ ଗଣ୍ଡଗୋଳ କରି ଜେଲ୍ ଯାଆନ୍ତୁ। ଫଳରେ କିଛି ରାଜନୈତିକ ବ୍ୟକ୍ତିବିଶେଷଙ୍କର ଅଭିଳାଷା ଚରିତାର୍ଥ ହୋଇପାରିବ। ଇତିହାସ ମନେ ରଖିବ ବିଜେପି ନେତାଙ୍କ ବାଉଳାପଣ। ଯେବେ ମୁଖ୍ୟମନ୍ତ୍ରୀ ସୃଷ୍ଟି କରୁଥିଲେ ରୋଜଗାର, ବିଜେପି ନେତାଙ୍କ ଭିତରେ ପଡ଼ିଥିଲା ହାହାକାର। ବିଜେପିର ଯେଉଁ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପୁଞ୍ଜିନିବେଶ ଆଣିବାକୁ ଉଦ୍ଦିଷ୍ଟ ଥିବା ବିଦେଶ ଗସ୍ତକୁ ଛୁଟି କାଟିବା ସହ ତୁଳନା କରିଛନ୍ତି, ସେମାନେ ପ୍ରମାଣିତ କରିଦେଇଛନ୍ତି ଯେ ବିଜେପି ନେତା ଓଡ଼ିଶାର ବିକାଶ ଦେଖିବାକୁ ଚାହାନ୍ତିନି। ମନଇଚ୍ଛା ବୟାନମାନ ଦେଇ ରାଜନୀତିରେ ତିଷ୍ଠିବାକୁ ଚେଷ୍ଟା କରୁଥିବା ଏଭଳି ହୀନ ମାନସିକତାଧାରୀଙ୍କୁ ଓଡ଼ିଶାବାସୀ ଉଚିତ ଜବାବ ଦେବେ।